ଆନି ହେଲେ ପକ ହୋ, କେନ୍ତି କାନ୍ଦୁଥିସ ଯେ ମା, ଯେବେ ବି ଖାଲି ଆର୍ ଗୁଟେ ଆନମି, ଆର୍ ଗୁଟେ ଆନମି, ଆର୍ ଗୁଟେ ଆନମି। ନାଇଁ ଜାନବାର୍, ସିଧା ଧରିଦେମି, ସୋର୍ ନାଇଁ ପାଇବାର୍।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ମୁଇଁ ବି ଶୁଇଥିଲି କିନି, ଜଷ୍ଟ ଏବେ ଉଠୁଛେଁ। ଏବେ ହେଇଗଲାନ ଟାଇମ୍ 4:30। ଆର୍ ଶୁଇଥିଲି ବୋଲି ମାନେ ଏକ ଦୁଇଟା ଦେଖିପାରୁଥିବେ ପୁରା କେନ୍ତା ଫୁଲି ଯାଇଛି, ମୁହଁ ବି କେନ୍ତା ଫୁକା ବାଗି ଫୁଲି ଯାଇଛି କିନି କହ। ଏବେ ଜଷ୍ଟ ଶୋଇକରି ଉଠିଲି। ତ ଦେଖକେ କିନି ଆଜି ଯିମା ମେଡ଼ିକାଲ ଟିକେ, ମତେ ଭଲ୍ ନାଇଁ ଲାଗୁଛି କିନି, ତ ହସ୍ପିଟାଲ ଯିମା ଟିକେ ବୋଲିକରି କହିଲି। କାଲି ଆକ୍ଚୁଆଲି ଯାଇଥିତୁ, ଲେକିନ୍ ଆସ୍ବାକେ ରାତ୍ ହେଇଗଲା କିନି, ହେଥିର୍ଲାଗି ନାଇଁ ଗଲୁ ନା। ତ ଆଜ୍ ଟିକେ ଏଟା ଯିମା ବୋଇଲି ଯେ ଏଟା ମୋର୍ କୋବି ଆନି ଯିବାର୍ ଅଛି, ନାଇଁ ଯାଇପାରେ ଆଜ୍ ବୋଇଲି କିନି। ମୋର୍ ବି ହେନ୍ତା ଦେହ ଭଲ୍ ନାଇଁ ଲାଗୁଛେ, ଛନ୍ ଶୁଇସି ପଛେ, ମୁଇଁ ପଛେ ଟାଇମ୍ରେ ଉଠବି ନା ବୋଇଲି। ଆଉ ଶୁଇଲି ଯେ କିନି ଏବେ ଯାଇକରି ଉଠୁଛି, ଏଇଟା 4:30 ବାଜିଗଲା ନା। ତ କପଡ଼ା ତ ଝଟପଟ ସେ ଟିକେ ଘିଚି ପକାସି, ପୁଦିନା ପତର୍ ମଜା ଖସା କରବି। ମତେ କିନି ପୁରା ଭିଡ଼ିଓ ବନାବାକେ ହିଁ ମନ୍ ନାଇଁ ଲାଗୁଛେ। ଆଗ ଦିନକ ଦୁଇଟା ଭିଡ଼ିଓ ପୋଷ୍ଟ କରୁଥିଲି, ଲେକିନ୍ ଏବେ ଦେଖ, ଦିନକ ଗୁଟେ ଭିଡ଼ିଓ ବନାବା ଲାଗି ବି ମତେ କେତେ ଭିଡ଼ ପଡ଼ିଯାଉଛି। ହେଥିର୍ଲାଗି ମନ୍ ହିଁ ନାଇଁ ଲାଗୁଛେ ମତେ। ଖାଇଲା ଖାଇକିନି ଲାଇଫ୍କେ ଏନ୍ଜୟ କରି ନାଇଁ ପାରୁଛେ, ହେନ୍ତା ଲାଗୁଛେ। ମାନେ ୟୁଟ୍ୟୁବ୍ ସିୟୁଟ୍ୟୁବ୍ ସବୁ ଛାଡ଼ି ଦେତି ଆର୍ ମସ୍ତ ରିଲାକ୍ସ ହେଇଯାତି, ଏନ୍ତା ଲାଗୁଛେ। ଖାଇଲା ଖାଅ, ଖାଇଲା ଖା ବୋଲଛେ। କେତେ ମୁସ୍କିଲ୍ ସେ 20,000 ସବସ୍କ୍ରାଇବର୍ କରିଛେ 2 ବର୍ଷ ହେଇକରି। ହଁ, ଏ ନୂଆ ଶାଢ଼ୀଟେ ପିନ୍ଧିଛେ ବୋଲଛେ। ଏଟା ବିହା ବର୍ଷ ଶାଢ଼ୀ ଏ। ଚାଲନ୍ ଫିର୍ ଯାଏସି ଛତ୍ ଉପରକେ। ସକାଲେ ଶୁଖେଇଥିଲି କମ୍ବଲ ମାନେ, ଫେର୍ ଥଣ୍ଡା ପଡ଼ବା, ନାହେଲେ ଜଲ୍ଦି ଘିଚି ଆନସି। ତାପରେ ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ।
ଆଜିକା ପୁରା ମୋର୍ ମୁହଁ କାନ୍ଦଲା ବାଗି ପୁରା ଏକ ଢୁପା ଢୁପା ହେଇଛେ, ମୁହଁ ଫୁଲିଛେ। ଖାପି ହେଇକରି ଶୁଇଥିଲେ କିନି, ହେଥିର୍ଲାଗି ହେନ୍ତା ହେଇଛେ। ନାହେଲେ କିନି କନ୍ଦା କୁନ୍ଦି କିଛି ନାଇଁ କରବାର୍। ଟିକେ ପରିଶାନ ଅଛେଁ ଠିକ୍ କଥା, ଲେକିନ୍ କନ୍ଦା କୁନ୍ଦି ନାଇଁ କରବାର୍। କାନ୍ଦିଲେ କିନି ମୋର୍ ମୁଡ଼୍ ହିଁ ଦୁଖ୍ସି, ତ ହେଥିର୍ଲାଗି କାଏଁ ଯେ କାନ୍ଦି ଯିବ କହ। ତ ଇଟା ଛତ୍ ଉପର୍କେ ଆଇଛେ ମୁଇଁ କପଡ଼ା ଲତା ନେବାର୍ ଲାଗି। କଥଲି ମାନେ ଶୁଖେଇଥିଲି। ତ ଦିନକ ଦୁଇଟା ଭିଡ଼ିଓ ପୋଷ୍ଟ କରମି ବୋଲଛେଁ, ଲେକିନ୍ ମୁଇଁ କିନି ଏଡ଼ିଟ୍ ହିଁ କରି ନାଇଁ ପାରବାର୍। ଲୋକକେ ଭଲ୍ ଲାଗଲେ ତ ସେ ଲୋକ୍ ଏଡ଼ିଟ୍ କରବା କହ କିନି, ଆର୍ ଭଲ୍ ନାଇଁ ଲାଗଲେ କେନ୍ତା ଏଡ଼ିଟ୍ କରବା? ତ ମନ୍ ବିଲକୁଲ୍ ସୁଖ ନାଇଁ ଲାଗୁଛେ ମତେ। ତ ହେଥିର୍ଲାଗି ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିପାରୁଛେଁ କି ଏଡ଼ିଟ୍ ନାଇଁ କରିପାରୁଛେଁ। ଫେର୍ ବି କେତେ ଦୁଃଖେ ସୁଖେ କରି ଏଇଟା ଭିଡ଼ିଓ ସୁଟ୍ କରିଥିଲି, ଲେକିନ୍ ଫେର୍ ବି ଏଡ଼ିଟ୍ କରବାକେ ମନ୍ ନାଇଁ ଲାଗ୍ଲା। ଆର୍ କିନି ଉପରକେ ଚଢ଼ଲି ଯେ କିନି ମତେ ଗୋଡ଼ ପୁରା କେତେ ବତରେ ଦୁଖ୍ଲା ଯେ ନାଇଁ କହନା। ତ ଇନେ ପାଉଚ୍ ନାଇଁ ବନାବାର୍ କିନି, ତ ହେଥିର୍ ଲାଗି ହିଁ ଏନ୍ତା। ଆରୁ କାଁ କରବ କହ? ତ ଇଟା ଆନିକରି ରଖିଦେଲି। ଆର୍ ଏବେ ପୁରା ଥକି ଯାଉଛେଁ, ମାନେ କିଏ ଜାନି କି ବିପି ଲୋ ହେଇଯାଇଛେ କି କାଏଁଥିର୍ ଲାଗି ଯେ ମୁଇଁ କହି ନାଇଁ ପାରେ। ମତେ ବହୁତ୍ ଥକାବଟ୍ ଲାଗୁଛେ ଆରୁ ଟିକେ ଟିକେରେ ହିଁ ଥକି ଯାଉଛେଁ, ଟିକେ ଟିକେରେ ଇଟା ହେଇଯାଉଛେଁ, ଆରୁ ଗୋଡ଼୍ ହାତ୍ ପୁରା ବହୁତ୍ ପେନ୍ ହଉଛେ। ତ ସାୟଦ୍ ବିପି ଲୋ ଲାଗି କି କାଣା ଯେ ମୁଇଁ କହି ନାଇଁ ପାରେ। ତ ସେଟା ଥିଲା କଥା। ଆରୁ ହାରି ଥକି କରିକିନା ବି ଏବେକା ଚହତି ଦେମି ଝଟପଟ୍ ସେ। ଆରୁ ଇଟାକେ ଏନ୍ତା ଗଦେଇଥିଲେ ହେଲେ କିଏ କରବା କହ? ତ ଯଦି ବି କିନି ଆମର୍ ଘରେ ଅଂଶିକା ଯଦି ଟିକେ ବଡ଼୍ ହେଇଯାତା, ତ ତାହାକେ ଟିକେ କହେତି, ଏ ମା, ଟିକେ କରିଦେ ଧନ, ମତେ ଭଲ୍ ନାଇଁ ଲାଗୁଛେ ବେଲେ ସେ କରି ବି ଦେତା। ତ କାଁ କରବ କହ? ପହେଲା କିନି ଆକ୍ଚୁଆଲି ଟୁକିଲ୍ଟେ ହେବାର୍ କଥା। ଦେଖ, ଆୟୁ ଯଦି ଟୁକିଲ୍ ହେଇଥିତା ବେଲେ ଏଇଛନ୍ ଛୋଟିଆ ମୋଟିଆ କବାଟେ ବି ପାଏନ୍ ଟିକେ ଆନି ଦଉଥିତା, ଚାହା ଟିକେ ବନେଇ ଦଉଥିତା। ଲେକିନ୍ କାଁ କରବ, ପିଲାମାନେ କିନି କାମ୍ କରି ନାଇଁ ଜାନନ୍ ପରେ। ଆରୁ ମୋର୍ ଭାଇ କିନି ହେଡ଼କି ଥିଲା ବେଲେ, ଆୟୁ ହେଡ଼କି ଥିଲା ବେଲେ ଗ୍ୟାସ୍ରେ ମ୍ୟାଗି ବନେଇ ପାରୁଥିଲା, ଚାହା ବନେଇ ପାରୁଥିଲା। ଲେକିନ୍ ଆୟୁ ସେ ସବୁ ଜିନିଷ୍ ନାଇଁ କରେ, କାରଣ ବିଚରାକେ ତ ଟାଇମ୍ ହିଁ ନାଇଁ ମିଲବାର୍। ଯା ଟିକେ କାଢ଼ି କରି ଖାଇବୁ ବେଲେ ମୁଇଁ ନି ପାଏ ଗୋ ମା ବୋଲ। ତ କାଁ କରବ କହ? ତ ଟୁକିଲ୍ ଗୁଟେ ହେଲେ ଟିକେ ଉଶାସ୍ ବି ହେସି, ମା'କେ ଉଶାସ୍ ହେସି ବଲ ତ, ବାକି ଯାହାକେ ହଉ ନାଇଁ ହଉ, ମା'କେ ଟିକେ ଉଶାସ୍ ହେସି ସବୁ ଜିନିଷ୍ରେ ଟିକେ। ଦେଖ, ଏଇଛନ୍ ଯେତେବେଲେ ମତେ ଭଲ୍ ନାଇଁ ଲାଗୁଛେ, କମ୍ ସେ କମ୍ ଆୟୁ ବେଶୀ କିଛି ନାଇଁ ହେଲେ ବି ଯଦି ଟୁକିଲ୍ ହେଇଥିତା, 7 ବର୍ଷ ହେଲା ନା, 8 ଚାଲ୍ଲା ନା, ତ ବେଶୀ କିଛି ନାଇଁ ହେଲେ ପାଏନ୍ ଟିକେ ବୁଡ଼େଇ କରି ଆନି ଦଉଥିତା କି ଏବେ ଆଇନ୍ ଦେତା ବୋଲ ତ, ଲେକିନ୍ ତାର୍ ସେ ନାଇଁ କରେ, କାରଣ ପିଲା ଲୋକମାନେ କବାର୍ ନାଇଁ କରନ୍ ପରେ, ସେଟା ହିଁ ତାର୍ ମାଇଣ୍ଡରେ ସେ ସେଟ୍ କରି ସାରିଛି। ତ ଏଇଟା କାଲି ଶାଗ୍ ମାନେ ଆନିଥିଲେ କିନି, ତ ସେଟା ଆଜି ହିଁ ଆନିଥିଲେ ବୋଲ ତ, ଯେ ମୁଇଁ ଭିଡ଼ିଓଟା କାଲିରଟା କିନି, ତ ହେଥିର୍ଲାଗି କାଲିର୍ କହୁଛେଁ। ତ ଏଇଟା ଶାଗ୍ ମାନେ ଆନିଥିଲେ କିନି, ଏଇଟାକେ ରଖିଦେନି ଫ୍ରିଜ୍ରେ, ଜରି ବାନ୍ଧି କରି ନାଇଁ ରଖେନା। ଆରୁ ଏଇଟା ମୂଲା ଡାଲ୍ ତ ଆମେ ଖାଉଁ ନାଇଁ, ତ ମା'କେ ଦେଇଦେମି, ଆରୁ ଆମେ ତ ମୂଲା ଖାଏମୁ। ତ ସେଟା ଥିଲା କଥା। ଆରୁ ଭାଜି ଆନିଛନ୍। ତ ବହୁତେ ଥକାବଟ୍ ଲାଗୁଛେ, ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି କାମ୍ କରବାକେ ପଡୁଛେ, କାଁ କରବ କହ?
ତ ଇଟା ସରିଗଲା ଇନର୍ କାମ୍ କବାର୍। ତ ଏବେ ଯାଏସି ମୁଇଁ, ଇଟା ଆସ୍ଲି ରନ୍ଧା ଘରକେ, ଆର୍ ଏବେକା ଇଟା ଖୁରିଗିନା ଟିକେ ରଖି ରୁଖା ପକାମି। ବହୁତ୍ଟେ ଖୁରିଗିନା ତଲେ ରହିଯାଏସି କିନି, ତଲେ ରହିଗଲେ କିନି ଖରାପ୍ ହେସି ବୋଲ ତ ସେ କେନ୍ତା କେନ୍ତା ଗୁଟେ ହେଇଥିସି ନା, ସେଟାକେ ଆର୍ ଘାଏ ଧୁଇବାକେ ପଡ଼୍ସି। ତ ହେଥିର୍ ଲାଗି ଇଟାକେ ଷ୍ଟାଣ୍ଡରେ ରଖିଦେସି। ଆମର୍ ଘର୍ ଟିକେ ଟିକେ କରି ସଲ୍କେ ଆନୁଛେଁ। ଘର୍ ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ସି କିନି, ମତେ ବସ୍ ଯେନ୍ ସାଇଡ଼୍ ସାଇଡ଼୍ର କାଥି ମାନେ ସବୁ ଇ ସବୁ ଜିନିଷ୍କେ ଦେଖିକରି ଟିକେ ମନ୍ ଟିକେ ଖରାପ୍ ଲାଗ୍ସି ଯେ ଟିକେ ଭଲ୍ ହେଲେ ଥିତା ଗା, ଏନ୍ତା ଲାଗ୍ସି। କେତେ ହେଲେ କାମ୍ କରବ, ଏନ୍ତା ଲାଗୁଛେ ମତେ ଜାନିଛ। ଫେର୍ ବି କରୁଛେଁ, କାଁ କରବ। ଏଇଟା ଭିଡ଼ିଓ ସୁଟ୍ ନାଇଁ ବି କରତି, ସତ୍ କହିଲେ ହେବା, ଭିଡ଼ିଓ ସୁଟ୍ ନାଇଁ ବି କରତି, ଲେକିନ୍ ହେଇଟା ତ କରୁଛେଁ, ତ କାଏଁ ଯେ କାମ୍, କାଏଁ ଯେ ଭିଡ଼ିଓ ଟିକେ ସୁଟ୍ ନାଇଁ କରିଥିମି। ଯେତେବେଲେ ଭଲ୍ ଲାଗ୍ବା ସେତେବେଲେ ଏଡ଼ିଟ୍ କର୍ମି, ଯେତେବେଲେ ଭଲ୍ ଲାଗ୍ବା ସେତେବେଲେ ପୋଷ୍ଟ କର୍ମି, ନାହେଲେ ଭିଡ଼ିଓ ସୁଟ୍ ହେଇକରି ଥାଉ ବୋଲିକରି। ଆର୍ ଆଗ୍କେ ଆଗ୍କେ ଆସୁଛେ ଆମର୍ ଗାଁର ଲକ୍ଷ୍ମୀ ପୂଜା, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି ସବୁ ଭିଡ଼ିଓ। ଆର୍ ଲାଷ୍ଟ ପାଲି ଗୁରୁବାରର କେନ୍ତା କେନ୍ତା ପୂଜା ପାଠ କରାଯାଏସି କାଣା, ମୁଇଁ ତ ନାଇଁ ଜାନେ, ଫିର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାନ୍, ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଲକ୍ଷ୍ମୀ ପୂଜାର ନୋଟିଫିକେସନ୍ ଭିଡ଼ିଓ ବି ଆପଣମାନଙ୍କୁ ମିଲିଯିବା। ତାପରେ ନୂଆ ବର୍ଷ ଆସିଛି, ନୂଆ ବର୍ଷରେ ଆମେ ଯିବାର ଅଛି ଭୁଜି କରି, ତ ସେଥିରୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆପଣମାନଙ୍କୁ। ଯଦି ଭଲ୍ ଲାଗ୍ବା ତ ଦେଖିବେ, ନାହେଲେ ନାଇଁ ବୋଲ ତ ସବସ୍କ୍ରାଇବ୍ କରିଦେଇଥିବାରେ କାଣା ଯାଏସି କି ନି କହ। ତ ସେଟା ଥିଲା କଥା। ଏଇନ ସବୁ ଖୁରିକିନା ବର୍ତନ ବାସନ ଏଇଟା ସବୁ ରଖି ରୁଖା ପକାଲି। ତାର୍ ପରେ ଘରକେ ଟିକେ ବନ୍ଧେଇ ପକାସି। ଆରୁ ଖୁବ୍ ଟେ ଲୋକ୍ କହେସନ୍ ଯେ ସେଇଟା ଭିଡ଼ିଓ ଦଉଛୁ ବୋଲିକରି। ତ କାଁ କରବ କହ, କେବେ କାଲେ କାହେଁ ବୁଲିଗଲେ ତ ହେବା, ଲେକିନ୍ ଆମର୍ ଇନ ତ ହେନ୍ତା କିଛି ହେ ନାଇଁ ନା ଯେ ଆମେ ଟାଉନ୍ରେ ବି ନାଇଁ ରହୁଁ, ତ କାଁ କରବ, ସେ ଭିଡ଼ିଓ ତ ଦେଖ୍ବାକେ ହିଁ ପଡ଼ୁଛି। ଆରୁ ମତେ ବି ବୋର୍ ଲାଗ୍ଲା ନା ବୋଲ ତ ମୁଇଁ ଆପଣମାନଙ୍କୁ କାଣା କହେମି, ମତେ ବି ବୋର୍ ଲାଗ୍ଲା ନା ସେ ଭିଡ଼ିଓ ବନେଇ ବନେଇ କରି। ଲେକିନ୍ ହେଥିର୍ଲାଗି କିନି ମୁଇଁ ୟୁଟ୍ୟୁବ୍, ମୋର୍ ୟୁଟ୍ୟୁବ୍ କିନି ମୁଇଁ ନାଇଁ ବି ଚଲା ହେନା, ବନ୍ଦ କରିଦେମି ନା ବୋଲଛେଁ। ବହୁତ୍ ମାନେ ମନ୍ ଦୁଃଖ ଲାଗୁଛେ ବୋଲ ତ। ସେଇଟା କେତେ ହେଲେ ଭିଡ଼ିଓ କରୁଥିବ କହ, କେତେ ହେଲେ ଭିଡ଼ିଓ କରୁଥିବ। ମତେ ବହୁତ୍ ମାନେ ବିରବିରା ଲାଗିଗଲା ନା ନାଇଁ କାଁ, ହେଥିର୍ ଲାଗି ବନ୍ଦ କରିଦେମି ନା ବି ବୋଲଛେଁ। ଫେର୍ ଭାବସିଁ 20,000 ସବସ୍କ୍ରାଇବର୍ ଅଛନ୍ ଗା, 5000 ହେଲେ ଭ୍ୟୁ ଯାଉଛେ। ଦେଖ, ଯଦି ଆଗର୍ ଟାଇମ୍ ହେତା ବେଲେ ନାଇଁ କେଁ 5000, ସରି, 20,000 ସବସ୍କ୍ରାଇବର୍ରେ ମିନିମମ୍ 15,000 ଭ୍ୟୁ ଯାଏତା, ଠିକ୍ ଠାକ୍ ଟିକେ କମେଇ ବି ହେଇଯାଏତା ଆମର୍। ଲେକିନ୍ 5000 ଭ୍ୟୁ ଦିନକ କିଛି ନାଇଁ ପୋଷାଏ। ଦିନକ ଦୁଇଟା ଭିଡ଼ିଓ ଦେଲେ ହିଁ ଟିକେ ଠିକ୍ ଠାକ୍ ପୋଷାସି, କାରଣ ମାସକ 8-10 ହଜାର ଏନ୍ତା ଆସିଯାଏସି ଦିନକ ଦୁଇଟା ଲେଖା ଭିଡ଼ିଓ ଦେଲେ। ଆରୁ ଦିନକ ଦୁଇଟା ଲେଖା ଭିଡ଼ିଓ ନାଇଁ ଦେଲେ କିଛି ବି ନାଇଁ ଚଲତା ହେ। ତ ମୁହଁ ଧୋଇ ଯାଇଥିଲି, ଇଟା ମୁଇଁ ଫ୍ରେଶ୍ ହେଇଗଲି। ତାର୍ ପରେ ଇନ ମୁଇଁ ଟିକା ପାଉଡ଼ର୍ ଟିକେ ଲଗେଇ ପକାସି। ଆର୍ ଥଣ୍ଡା ଦିନେ କିନି ମୁଇଁ ପାଉଡ଼ର୍ ଫାଉଡ଼ର୍ ଏନ୍ତା କିଛି ନାଇଁ ଲଗାହେଁ। ଉପର୍ ବେଲିଆ ଟାଇମ୍ରେ ତ ମୁଇଁ କ୍ରିମ୍ ବି ପ୍ରାୟ ନାଇଁ ଲଗାହେଁ, କେବେ କେବେ ଲଗାସି ବୋଲ ତ, ଆର୍ କେବେ କେବେ ନାଇଁ ବି ଲଗାହେଁ। ଆର୍ କେତେ ଦିନ ହେଲା ତ ମୋର୍ ମୁହଁ ମୁହାଁ ଟିକେ ଫୁଲି ଯାଉଛେ, କିଏ ଜାନି ବିପି ଲୋ କି ଏସ୍ମୋଫୋଲିଆ ଫେର୍ ଥରେ ବାହାରୁଛେ ଯେ ହେଥିର୍ ଲାଗି ଭେଲ୍ ଫୁଲୁଛେ। ଥଣ୍ଡାକେ ଯେନ୍ ସକାଲୁ ସକାଲୁ ଗାଧି ଦଉଛେଁ, ତାର୍ ପରେ ଥଣ୍ଡା ଦିନ ବି ହେଲାନା, ତ ହେଥିର୍ ଲାଗି ଭେଲ୍ ଏସ୍ମୋଫୋଲିଆ ଲାଗି ଭେଲ୍ ମୁହଁ ଫୁଲୁଛେ କେଁ ବୋଲସି ମୁଇଁ ଘାଏ ଲେଖା ବୋଲ ତ। ତ ସେଟା ଥିଲା କଥା। ଆର୍ ଯଦି ଏତେ ଟାଇମ୍ ହେଲାନା ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ତ ଲାଇକ୍ ଯଦି ନାଇଁ କରବା ତ କାଣା ଦେଖୁଛନ୍? ଜଲ୍ଦି ଜଲ୍ଦି ଲାଇକ୍ ଟିକେ କରିଦିଅନ୍। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ତାହେଲେ ଲାଇକ୍ କରନ୍, ନା ଯଦି ଭଲ୍ ନାଇଁ ଲାଗେ ଡିସଲାଇକ୍ କରିଦିଅନ୍, ହେତି କିଛି ଅବଜେକ୍ସନ୍ ନାଇଁ ନା ମତେ। ତ ସେଟା ଥିଲା କଥା। ଆରୁ ଆପଣମାନେ ସବୁଦିନ ମତେ ଏନ୍ତା ହିଁ ଦେଖସନ୍, ମାନେ କାଣା ଦେଖସନ୍ ଯେ ମୁଇଁ ନାଇଁ ବୁଝିପାରେନ୍, ଲେକିନ୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖସନ୍ କେନ୍ଥିର୍ ଲାଗି ଯେ, କାଣା ଦେଖିକରି ଆପଣମାନେ ପସନ୍ଦ କରସନ୍, କାଣାକେ ଦେଖସନ୍, ମୁଇଁ ହେନ୍ତା କିଛି ବି ନାଇଁ ବୁଝିପାରେ। ଏନ୍ତା ଉନ୍ନା ଦେଇକରି ବୁଲଲେ କେନ୍ତା ହେତା ହୋ ବୋଲିକରି ଦେବ୍ ଶୁଇଥିଲେ କିନି ଏନ୍ତା କହୁଥିଲେ, ଏନ୍ତା ସବୁବେଲେ ଉନ୍ନା ଦେଇଥିଲେ କେନ୍ତା ଦିଶତି ନା, ଭଲ୍ ଦିଶତି କେଁ, ଏନ୍ତା ପିନ୍ଧଲେ ଭଲ୍ ଦିଶତି କେନ୍ତା, ଏନ୍ତା ଥିଲେ ଭଲ୍ ଦିଶତି କେନ୍ତା ବୋଲି ପଚରୁଥିଲି। ତ ସେଟା ଥିଲା କଥା। ତ ସେଟା ଆରୁ
ସନ୍ଧ୍ୟା ହେଇଗଲା ନା, ସର୍ଟସ୍ ଭିଡ଼ିଓ ଦୁଇଟା ପୋଷ୍ଟ କରିଥିନି ଯେ ଇଆଡ଼େ ଖୁରିଗିନା ନାଇଁ ମାଜିବାର୍। ତ ଏବେ ଖୁରିଗିନା ଟିକେ ମାଞ୍ଜି ଦେସି, ତାରପରେ କେନ୍ତା ରାନ୍ଧବି କି କେନ୍ତା କରିବି ଯେ କେଜାନି। ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲା ନା। ସେଟା ଥିଲା କଥା। ଜଲ୍ଦି ଜଲ୍ଦି ସାର୍ସି, ତାପରେ ଦେଖୁ ଦେଖୁ ସନ୍ଧ୍ୟା ପୁରା 5, 5:30 ହେଇଥିବା ଏବେ। ହଁ, 5:30 ହେଇଛି ପୁରା। ଦେଖ କେତେ ସନ୍ଧ୍ୟା ହେଇଗଲା ନା। 5 ବାଜିଲେ ପୁରା ବେଲ୍ ବୁଡ଼ି ଯାଉଛେ ନା। ଶୀତ ମାସ ହେନ୍ତା ନା, ଦିନ ଛୋଟ ରାତ ବଡ଼। ଆର୍ 6 ବଜେ ଖାଇ ଖୁଆ କରି ଶୁଅ। ଆର୍ ଖରା ଦିନ ତ 6 ବଜେ ଯାଇକରି ସନ୍ଧ୍ୟା ହେସି, ମାନେ ସୂର୍ଯ୍ୟ ଅସ୍ତ ହେସି। ଆରୁ 7 ବାଜିଲା ବେଲେ ଯାଇକରି ଏନ୍ତା ଟିକେ ଟିକେ ଏନ୍ତା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇପ୍ ଦିଶି କି ନି କହ। ଲେକିନ୍ ଏବେ ତ ଜଲ୍ଦି ଜଲ୍ଦି ହେଇଯାଉଛେ। ତ ଖୁରିଗିନା ଟିକେ ମାଜି ଦେସି ଝଟପଟ ସେ, ତାପରେ କଥା ହଉଛେ ମୁଇଁ।
ସୋ ଫ୍ରେଣ୍ଡସ୍, ଏବେକା ଇଟା ମୁଇଁ ରାନ୍ଧୁଛେଁ ଭାତ, ତୁନ, ଡାଲି। ସକାଲର ଦାଏଲ୍ ଟିକେ ଅଛେ। ତ ଏବେକା ମତେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ କିନି ଭିଡ଼ିଓ ଯେତେବେଲେ ସନ୍ଧ୍ୟା ହେଇଥିଲା ନା କିନି, ହେତେବେଲେ ଟିକେ ସୁଟ୍ କଲି। ତାପରେ କିନି ମତେ ଭଲ୍ ନାଇଁ ଲାଗୁଛେ, ଭାତ ଦୁରା ରାନ୍ଧନି କେବେ ନି ଯେ।
ଭାତ୍ ଦୁରା ଆନ୍ଲେ ଆର୍ ବସେଇଦେଲେ ଆର୍ ସେଟାକେ କିନି ଢାକିଦେଲେ। ଗ୍ୟାସ୍କେ ହାଇ କରିଦେଇଛନ୍ ଯେ ନାଇକେଁ ଭାତ୍ ଡବକି ଡବକି କରି ସବୁ ଥିର୍ ନାଇକେଁ ଯେତେ ପାଏନ୍ ଥିଲା ସବୁ ପୁରା ତଲେ ନିଝରି ଯାଇଥିଲା। ତ ଇଟା ମୁଇଁ ଯେତେବେଲେ ଆସିକରି ଦେଖ୍ଲି କିନି, ଏନ୍ତା କରସନ୍ କେନ୍ ଲୋକ୍ ବେନି। ତାପରେ ଗ୍ୟାସ୍କେ ପୁଛ୍ଲି, ଗ୍ୟାସ୍ ତଲ୍କେ ପୁଛ୍ଲି, ତାର୍ପରେ ବାଢ଼ୁନ୍ରେ ମଣ୍ଢାଲି, ତାପରେ ହେନ ପାଏନ୍ ଟିକେ ଦେଇକରି ସେଟା ଡବକିଲାକେ। ତାପରେ ଏବେକା ଇଟା ଗାଲ୍ମି। ଆର୍ ଦାଏଲ୍ ଟିକେ ଅଛେ ସକାଲର୍, ଏବେ କିଛି ବି ନାଇଁ ରାନ୍ଧେନା, ଏଟାକେ ବସ୍ ଗରମ୍ କରିଦେସି। ଆଲୁ ସକାଲର୍ଟା ଅଛି, ସେଟାକେ ଚିଟ୍କିମି, ସକାଲେ ନାଇଁ ଚିଟ୍କିନା କିନି। ତ ହେଥିର୍ ଲାଗି ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ ବୋଲେ ତ ସକାଲେ ସକାଲେ ବେଲେ ହେଲେ ଆପଣମାନେ କାଣା ଜାନ୍ବେ। ମୁଇଁ ଦିନକ ଦୁଇଟା ଭିଡ଼ିଓ ଆକାରରେ ବନେଇଥିଲି କିନି, ଦୁଇଟା ଭିଡ଼ିଓ ଦେଲେ ସବୁ କିଛି ଆପଣମାନେ ବୁଝିପାରସନ୍। ଆରୁ ସକାଲଟା ସକାଲେ, ସନ୍ଧ୍ୟାଟା ସନ୍ଧ୍ୟାରେ ଏନ୍ତା ଦେଲେ ଆପଣମାନେ ଜାନି ବି ପାରସନ୍ ଏଇଟା କେନ୍ ଦିନ ଭିଡ଼ିଓ କାଣା ବୋଲିକରି। ତ ସେଟା ଥିଲା କଥା। ତାପରେ ଏଇଟା କିନି ମତେ ଭୋକ୍ ଲାଗୁଥିଲା ଆରୁ ଟାଇମ୍ ନାଇଁ ନା, ମୋର୍ ଖାଇବାର୍ ଟାଇମ୍ ନାଇଁ ନା। ତ ଦେବୀଟା ଡ୍ରେସ୍ ନାଇଁ ପିନ୍ଧିଥିଲେ ଯେ କହୁଥିଲେ, ଡ୍ରେସ୍ଟେ ବି ପିନ୍ଧି ନାଇଁ ପାରୁଛ, ଥଣ୍ଡା ଦିନେ ବି ତମ୍କେ ଏତେ ବତରେ ଗରମୁଛି କାଁ ବୋଲିକରି କହୁଥିଲେ। ତ ସେ ମୁହଁ ଘୁମେଇ କରି ଇଟା କିନି ଖୁସ୍ ଖୁସ୍ ପଲଉଥିଲେ। ତ ସାର୍ଟ ଦେନି, ସାର୍ଟ ପିନ୍ଧି ପକାନି କାଁ ବେନି। ଆରୁ ଭୁଜା ମିକ୍ସଚର୍ ଟିକେ ସାନି କରି ଖାଏସି, ତାପରେ ଯାଇକରି ଭାତ୍ ଭୁତା ଖାଏମା। କାରଣ କିନି 3 ବଜେ ଭାତ୍ ଖଉଛୁଁ ଆମେ। ଯେତେବେଲେ ନାସ୍ତା ଟିକେ ଆଗେ କରୁଥିଲୁ କିନି, ଯେନ୍ତାକି 4 ବଜିଆ ଟାଇମ୍, ସେତେବେଲେ ଆମେ ଭାତ୍ ଖଉଛୁଁ। ତ କାଁ କରବ, ଏତେ ଏତେ ବେଲିଆ ହେଲେ ତ ହେଇଟା ଆରୁ ସେ 8 ବାଜିଲେ ଭୋକ୍ ଲାଗୁଛେ। 3 ବଜେ ଭାତ୍ ଖଉଛୁଁ ଯେ 7 ବାଜିଲେ ଯେତେବେଲେ କି ଭାତ୍ ନାଇଁ ହେଇଥାଏ ତାଲି, ତ 8 ନାଇଁ ବାଜିଲେ ଆମେ ତ ଖାଉ ନାଇଁ। ତ ଇନ ପିଆଜ, ମିର୍ଚା ମୁର୍ଚି ଦେଇକରି କିନି ଇଟା ମସ୍ତ ସାନ୍ମି ଆର୍ ଏଇଟା ଦୂରେ ଖାଏମି। ଆର୍ ଦେବ୍କେ କହେଲି ଯେ କିନି ତମେ ଖାଇବ କେଁ ବୋଲିକି, ତ ଆମେ ନି ଖାଉଁ, ତମେ ଖାଏସ ହେଲେ ଖ ବେଲେ ଯେ ହଁ, ନାଇଁ ଖାଇଲେ ନାଇଁ ଖାବୁ, ଆମେ ଗୋଟେ ଖାଇ ପକାମି, ତମେ ଖାଲି ବସ୍ ଦେଖୁଥିବ, କୁଡ଼ୁମ୍ କୁଡ଼ୁମ୍ ଖାଇମି ଯେ ତମର୍ ସାମ୍ନା ଥିବେନି। ମୁହଁକେ ଘୁମେଇ କରି ବସିଛନ୍ ଆଜ୍ କେନ୍ଥି ଲାଗି ଯେ କିଏ ଜାନି ବୁଆ। ତାକର୍ ମୁହଁ କିନି କଥା କଥାରେ ଫୁଲି ଯାଉଥିସି। ମାନେ ଆଶା କରସନ୍ ଯେ କିନି, ମାନେ କାଣା କହେବ, ଛୋଟ୍ ଛୁଆ ବାଗି, ମାନେ ଯେନ୍ତାକି ମୁଇଁ ବୁଝାତି, ଗୋର୍ ରଗଡ଼ିତି, କ୍ୟାଁ ହେଲା, କ୍ୟାଁ ହେଲା ତମ୍କେ, କ୍ୟାଁ ହେଲା, କ୍ୟାଁ ହେଲା, ପ୍ୟାର୍ ସେ ପଚରଉଥିତି ସବୁବେଲ୍କେ। ମାନେ ସେମାନେ ସେନ୍ତା ଚାହେଁସନ୍, ଯେନ୍ଟାକି ମୁଇଁ କରି ହିଁ ନାଇଁ ପାରେ। ଏନି ଟାଇମ୍ ପ୍ୟାର୍ ସେ କେତେ ଇଆଡ଼େ ଘର୍ର କାମ୍, ଦୁଆର୍ର କାମ୍, ଛୁଆ ପିଲା ଅଛନ୍, ଫେର୍ ସେଥି ସେମାନ୍କେ ଯଦି ହେନ୍ତା ବୁଝଉଥିମି ସବୁବେଲ୍କେ ବେଲେ ଆର୍ ମୋର୍ କାମ୍ କବାର୍ ଆର୍ କେତେବେଲେ କର୍ମି କହ? ସବୁଥିର୍ ଗୁଟେ ଟାଇମ୍ ଥିସି, କାରଣ ଛୁଆ ପିଲା ହେଲା ପରେ ତ ସବୁଥିର୍ ଗୁଟେ ଟାଇମ୍ ଥିସି କି ନି କହ? ଯେତେବେଲେ ଇଚ୍ଛା କଲେ ଫୁଲେଇ ହେବ, ଯେତେବେଲେ ଇଚ୍ଛା କଲେ କଥା ହେବ, ଯେତେବେଲେ ଇଚ୍ଛା କଲେ ଜାଣା, ଏନ୍ତା ଥୋଡ଼ି ନା ଥିସି କେଁ କହ? ତ ସେଥିର୍ଲାଗି ଇଟା ତମ୍କେ କାଁ ହେଲା ହୋ, ତମେ କାଁ କାଜେ ସବୁବେଲେ ଖାଲି ମୁହଁକେ ଫୁଲେଇଥିସ? ଏନ୍ତା ଛୁଆ ପିଲା ହେଲେ ନା ଆରୁ ବି ଲୋକ୍ ଏଇଟା ଛୁଆମାନେ କାଣା ତମର୍ନୁ ଶିଖ୍ବେ? ଏନ୍ତା ମୁହଁକେ ଫୁଲାବ ଛୋଟ୍ ଛୋଟ୍ କଥାରେ ଯେ କାଁ ହେଲା ଯେ ତମେ ମୁହଁକେ ଫୁଲେଇଛ? ତମ୍କେ ଖାଲି ଡ୍ରେସ୍ ଟିକେ ପିନ୍ଧ ତ ବୋଲିକରି କହେଲି, କାଁଟା ବୋଲିକରି କହେଲି ଯେ ତମ୍କେ ବୋଲିକରି ଇଟା ମୁଇଁ ଚିଡ଼ଚିଡ଼ୁଥିଲି। ଆର୍ ହଁ, ନାଇଁ ଖାଇ ଆସ, ନାଇଁ ଖାଇ ଆସ, ନାଇଁ ଖାଇ ଆସ, ମୁଇଁ ଗୁଟେ ଲୋକ୍ ଖାଇମି ହେନ୍ତା ହେଲେ ବେନି। ଏଟା ମୁଇଁ ଗୁଟେ ଲୋକ୍ କୁଡ଼ୁମ୍ କୁଡ଼ୁମ୍ ଖାଇ ପକଉଥିନି। ଭେଲ୍ ଆସ୍ବେ ବୋଲିକରି ବୋଲ ତ ମୁଡ଼୍ ପିଟି ପିଟି କାନ୍ଦ୍ବାକେ ଇଚ୍ଛା ଲାଗ୍ସି ଜାନିଛ। ତାପରେ ଏନ୍ତା ଏନ୍ତାରେ ହିଁ, ଏନ୍ତା ଏନ୍ତାରେ ହେଇକିନି ପୁରା ମାନେ 8:30 ବାଜିଗଲା। ମାନେ ସେମାନକେ କହି କହି କରି କହି କହି 8:30 ବାଜିଗଲା, ମାନେ ଏନ୍ତା ବତରେ ଲୋକ୍ ଫୁଲି ଆସି। ତାର୍ପରେ କିନି ମୋର୍ ମଝିଆ ବାପା ଫୋନ୍ କଲା। ତାପରେ ତୋର୍ ଜୁଆଇଁ ଦେଖ ଗୋ ବାପା, ମତେ ଗୁଏଲ୍ ଦଉଛନ୍ ଆରୁ ମତେ ସବୁବେଲେ ପିଟୁଛନ୍ ବେନି। ଆର୍ କହେନି ଯେ କିନି ନାଇଁ ଗୋ, ନାଇଁ ପିଟ୍ବା, ନାଇଁ ଗୋ। ତାପରେ ମଝିଆ ବାପାକେ ଟିକେ ଡରସନ୍ ବୋଲ ତ, ଆରୁ କାଣା ବୋଲୁଛ ଜୁଆଇଁ ବୋଇଲେ କିନି କାହିଁକି ଡରି ଯାଏସନ୍। ତ ଏଇଟା ମୁଇଁ କହୁଥିଲି ଯେ କିନି ତାପରେ ହଁ ହେନ୍ତା ଯ ବାଢ଼ି ଯ ବେଲେ, ଆର୍ ତାପରେ ହେଟା ଆଲୁ ମୁଇଁ ଇଟା ଚିଟ୍କିମି ଆର୍ ତାପରେ ଦେବ୍କେ ଦେଇଦେମି ଖାଇବାର୍ ଲାଗି। ତାର୍ପରେ ଯେ ମୁଇଁ ଖାଇମି, ନାହେଲେ ନାଇଁ। ଆରୁ କ୍ୟାଁ କର୍ବ, ଜଗ୍ବାକେ ପଡ଼୍ସି, ନାହେଲେ ସେଥି ବି ମୁହଁ ଫୁଲାବେ, ତମେ ଆଘ ଖାଇଦେଲ, ମତେ ନାଇଁ ଜଗ୍ଲ ବୋଲିକରି। ହେଥିର୍ଲାଗି ଜଗ୍ବାକେ ପଡ଼ୁଛି। ଆରୁ ସେଟା ଯାହାର୍ ଯେନ୍ତା, ଯିଏ ଯେନ୍ତା ବି କହେଲା। ଆରୁ ଯେ କେବେ କେବେ କହେସନ୍ ବୋଲ ତ ଯେ ଆଘ ଆଘ ତମେ ଖାଇ ପକାତ କିନି ବୋଲିକରି, ଆର୍ କେବେ କେବେ କହେସନ୍ ଯେ କିନି ମତେ ନାଇଁ ଜଗ୍ବାର୍ ନା, ତମେ ଖାଇ ଦଉଛ ନା ଆଘ ଆଘ, ଆସ୍ଲା ବେଲ୍କେ ଶୁଇଥିସ ବୋଲିକରି। କେବେ କେବେ ଏନ୍ତା କହେସନ୍, କେବେ କେବେ ଏନ୍ତା କହେସନ୍। ମୁଇଁ ତାଙ୍କର୍ ମନ୍ର କଥା କିଛି ବୁଝି ନାଇଁ ପାରେ, ସତେ ବିଶ୍ୱାସ କର। ଏତ୍କି ବର୍ଷ ହେଲାନ ନାଇଁ କେଁ, ଆଏଜ୍ ତକ୍ ମୁଇଁ ବୁଝି ନାଇଁ ପାର୍ବାର୍ ଯେ ତାଙ୍କର୍ ମନ୍ରେ କାଣା ଚଲୁଛେ ବୋଲିକରି। ତ ଇନ ଆଲୁ ଟିକେ ଚିଟ୍କି ଦେସି ଆରୁ ତାପରେ ଦେବ୍କେ ଦେଇଦେମି ଦାଏଲ୍ ଆର୍ ଆଲୁ ଚିଟ୍କା, ତାପରେ ମୁଇଁ ବି ଖାଏମି। ତ ସେଟା ଥିଲା କଥା। ଆମର୍ ଘର୍ କିନି ଗୁଟେ ଦୁଇଟା ଛୁଆ ନାଇଁସେ, ଆମ ଘର୍ ତିନିଟା ଛୁଆ ଅଛନ୍। ସେମାନ୍କେ ସକଲିବାକେ ପଡ଼୍ସି ମତେ ଜାନିଛ। ମୋର୍ ଛୁଆମାନଙ୍କର୍ ବି ଅଧିକା ହେଦି, କାରଣ କିନି ସେମାନ୍କେ ବୁଝାବାକେ ପଡ଼୍ସି। ଫେର୍ ମୋର୍ ଛୁଆମାନେ ତ ଡିସିପ୍ଲିନ୍ରେ ରହେସନ୍, ସେମାନେ ଡିସିପ୍ଲିନ୍ରେ ହିଁ ନାଇଁ ରହନ୍, କ୍ୟାଁ କର୍ବ?
ଦେଖ, ଆମର୍ ଝିଲିନ କେତେ ସୁନ୍ଦର ମେହେନ୍ଦି ଲଗଉଛନ୍। ବାଃ, କେତେ ତାକର୍ ହାତ୍ ବି କେତେ ସୁନ୍ଦର ଦିଶୁଛେ ଓ। ତାର୍ ମୁହଁ ଟିକେ ଦେଖୁନ୍। ଇସ୍, କେ ମୁହଁ ପରା ଦିଶୁଛେ ଜାଣିଛ ତ?
କେ ମୁହଁ?
ହେଁ? ବେନ୍ଦ୍ରି।
ମୋର୍ ଇଂଲିଶ ଅକ୍ଷର ଦେଖ କେତେ ସୁନ୍ଦର ହେସି। ଲୋକମାନେ କହେସନ୍ ସେ ମତେ ପାଠ ନାଇଁ ପଢ଼ବାର୍।
କିଏ କହିଲେ ତମେ? ତମେ ସିନା ଲୋକ ଠାନେ କହେସ ମୁଇଁ ନି ପଢ଼ା ବୋଲି କରି।
କ୍ୟା କରବ, ଲୋକ୍ ସତ୍ କେ ବିଶ୍ୱାସ ନାଇଁ କରନ୍ କି। ଛନକ ଛନକ ବାଜେ ତୋର
ମାଥୋ ନାକୁ ଖାଇ ଖା ଯାଅ।
କେନ୍ତା ଦିଶୁଛେ? କାଁ ଦିଶୁଛେ ମେହେନ୍ଦି?
ପୁରା ଝାକାସ୍। ପୁରା ଏମିତି ଦେଖ।
ସୋ ଫ୍ରେଣ୍ଡସ୍, ଇନ ସରଲା ମୋର୍ ମେହେନ୍ଦି ଲଗା। ଦେଖି ପାରୁଥିବେ, ଦେବର ନାଁ ଲେଖିଥିନା, ମିଟେଇ ଦେନି, କାରଣ ଇ ଲୋକ୍ କିନି ମତେ ଭଲ୍ ନାଇଁ ପାନ୍, ହେଥିର୍ ଲାଗି। ଆର୍ ଖାଲି ମୋର୍ ନାଁ ଲେଖିଛେଁ, ଓନ୍ଲି ଝିଲି ଝିଲି। ଦେଖିପାରୁଥିବେ, ଏଇଟା ଲାଲ ମେହେନ୍ଦି ଲଗେଇଛେ କିନି, ଲେକିନ୍ ବହୁତ ସୁନ୍ଦର ଦିଶସି, ଲେକିନ୍ ଜଲ୍ଦି ଭାଗି ଯାଏସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଯେନ୍ତା କି ଦେବର ପ୍ୟାର ଫିକା, ପୁରା ଫିକା। 2 ମିନିଟ୍ର ପ୍ୟାର ଥିସି, 2-4 ମିନିଟ୍ ପରେ ଫେର୍ ଭାଗି ଯାଏସି ସେ ପ୍ୟାର। କାହିଁ ଯାଏସି ଯେ ମୁଇଁ ବି ନାଇଁ ଧରା ପାଇବାର୍ ତାଲା ଆଜ୍ ତକ୍।
ଆର୍ ଗୋଟେ ଅଛି, ଆରୁ ତାର୍ ପାଖେ ନେଇ ଯିବା ନା।
କ୍ୟାମେରା ଅଫ୍ କରେଙ୍ଗା, କୁଟେଙ୍ଗା, ଧୁରକୁଟା କୁଟେଙ୍ଗା, ସୋର୍ ନାଇଁ ପାଇବାର୍ ତା।
ଦୁଇ ଲୋକ ଅଧା ଅଧା ଭାଗ କରସି।
ଆନି ହେଲେ ପକ ହୋ, କେନ୍ତି କାନ୍ଦୁଥିସ ଯେ ମା, ଯେବେ ବି ଖାଲି ଆର୍ ଗୁଟେ ଆନମି, ଆର୍ ଗୁଟେ ଆନମି, ଆର୍ ଗୁଟେ ଆନମି। ନାଇଁ ଜାନବାର୍ ତାଲି କେନ୍ତା ଆମ ଝାପା ସାଙ୍ଗେ କଥା ହେବାକେ ଏନ୍ତି ଏନ୍ତି ଡରୁଥିସନ୍, ଜାନିଛ, ଏନ୍ତି ଏନ୍ତି ଡରୁଥିସନ୍ କଥା ହେବା ଲାଗି। ଟଣ୍ଟିକେ ଧରିଦବ, ଟେକି ଦେଇଥିବ ଉପରକେ, ସୋର୍ ନାଇଁ ପାଇବାର୍ ତା।
କେନେ?
ଆମ ଝାପା।
ହଁ, ମଦ ଦି ବୋତଲ ପିଇଦେଲେ ହେନ୍ତି ବି ଝୁଲୁଥିବେ କେନ୍ଟା ମୋର୍ ପାଖେ। ମଦ ଫଦ ପିଇଦେଲେ।
ସବୁ ଭଏସ୍ ଯିବା ଆର୍ ସବୁ ଭିଡିଓ ଦେଖସି।
ହଁ।
ସମ୍ଭାଲି ଥିବ, ଫୋନ୍ ଆସବା ଦେଖ।
ମଦ ଦି ବୋତଲ ପିଇଦେବି, ଜୁଆଇଁ କେତେ ବଢ଼ିଆ ବୋଲେ ତାକେ। ଯେତେ ଖରାପ ହେଲେ, ହଁ।
ଚାନ୍ସ ନାଇଁ। ଚାନ୍ସ ନାଇଁ ହେ। ତମର ଗୁଟେ ଭୁଲ ଲାଗି ବୋଲିକରି ସବୁଦିନ ଲାଗି ଖରାପ ହେଇସାରିଛ ତମେ।
କାଁରେ ମୋର ଗୋଟେ
ତମେ ଚାନ୍ସ ନାଇଁ ହେ। ଯଦି କହିଦବ ମୋର୍ ଜୁଆଇଁ ଏକ ନମ୍ବରଟା ବୋଲିକରି, ମୋର୍ ନାକ୍ କାଟିଦେମି। କୁଲିଆ ବସର ଟୁକିଲ୍ ନାଇଁ ସେ ବୋଲମି, ଯ।
ତମେ ସେ କେନ୍ତେ କୁଲିଆ ବସର ଟୁକିଲ୍?
ନାଇଁ ସେ ମୁଇଁ ସିକଲି ବସରଟା ଏ।
ସିକଲି ବସର।
କୁଲିଆ ବସରଟା କି ବାବିର ବସରଟା ହେଇଥିବି ନାଇଁ ହେଲେ।
ବାବିର ବସର।
ବାବିର ବସରଟା ଏ ମୁଇଁ। ନାଇଁ ସେ କୁଲିଆ ବସରଟା। ସୋ ଫ୍ରେଣ୍ଡସ୍, ଆମର ତ ଝଗଡ଼ା କେତେବେଲେ ନାଇଁ ସରେ। ସବୁ ଆମର ପଡ଼ା ସବୁ ଲୋକ୍, ଆମେ ଦୁଇଟା ଯଦି କଥା ହଉଛୁ ନାଇଁ କି, ସବୁ ଲୋକ୍ ଚାଲ ଭାଗ, ଏଇ ଘରେ ଦୁଇଟା ଗୋ ଲାଗବେ ନା ବୋଲସନ୍, ଜାନିଛ। ଆମର ଦୁଇ ଲୋକ ସବୁବେଲେ ଚାଲିସି ତୁ ତୁ ମେ ମେ। ଆମେ ଦୁଇଟା କି କୁକୁର ବାଗି ଲଢୁଥିସୁଁ, ବାକି ବିଲେଇ ତ ଛାଡ଼, ଆମେ କୁକୁର ବାଗି ଲଢୁଥିସୁଁ ଯେ ସେ ମାକଡ଼ ବି ହାତ ନାଇଁ ମାରେ। ତ ସେଟା ଥିଲା କଥା। ଆରୁ ମୁଇଁ ଯାଏସିଁ ଖାଇ, ଦେବ୍ ଖାଇ ସାରିଲେ ନା, ଏବେ ରାତିର୍ 9 ବାଜଲା ନା। ତ କଥା ହେଇ ହେଇ ମୁଇଁ ମେହେନ୍ଦି ଲଗଉଛେଁ, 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 ପୁରା 50 ମିନିଟ୍ ହେଇଗଲା, 40 ମିନିଟ୍ ହେଇଗଲା, ମୁଇଁ ଜାନି ବି ନି ପାରଲି। ତ ଏବେ ଯାଏସିଁ ଖାଇ। ଏଇ ଭିଡ଼ିଓଟା ଇନ ଏଣ୍ଡ କରସି, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ, ସେତେବେଲେ ତକ୍ ବାଏ ବାଏ।
कौन सा सॉस में डुबी हुए? ଦେଖ, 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 ଦେଖ।
ନାକ୍ କେ ସିଧା ଧରିଦେମି, ସୋର୍ ନାଇଁ ପାବାର୍।